ମଣିଷ ଭିତରେ ଗୋଟେ ପକ୍କା ଗୁଣ ଅଛି ଆଜ୍ଞା, ପକ୍କା ଗୁଣ। ସେ ସବୁବେଳେ ଚାହେଁ ମୁଁ ଯେମିତି ଭାବୁଛି ସେହି ଅନୁସାରେ ସମସ୍ତେ ବଦଳି ଯାଆନ୍ତୁ। ମୋ ଇଚ୍ଛା ଅନୁସାରେ ମୋ ପିଲା ଗୁଡ଼ାକ ପାଠ ପଢ଼ି ପକାନ୍ତୁ, ମୋ ଇଚ୍ଛା ଅନୁସାରେ ମୋ ସ୍ତ୍ରୀ, ମୋ ଇଚ୍ଛା ଅନୁସାରେ ମୋ ଭାଇ, ମୋ ଇଚ୍ଛା ଅନୁସାରେ ମୋ ଅଫିସରେ କାମ କରୁଥିବା ମୋ ଲୋକ ଗୁଡ଼ାକ। ଏତିକି ଖାଲି ନୁହଁ, ମଣିଷ ସବୁବେଳେ ଏଇଆ ବି ଭାବୁଛି ଯେ ମୋ ମନ ଭିତରେ ଯେଉଁ ଇଚ୍ଛା ହେଉଛି ଭଗବାନ ବି ସେଇଆ କରନ୍ତୁ। ଏସବୁ କଥାକୁ ନେଇ ବିଚାର କଲାବେଳେ ମନ ଭିତରେ ଆସେ, ମଣିଷ ତୁ କ'ଣ ବୋଲି ଭାବିଛୁ? ତୁ ଅନ୍ୟକୁ ଠିକ୍ କରିବା ପାଇଁ, ଅନ୍ୟକୁ ସୁଧାରିବା ପାଇଁ, ଅନ୍ୟକୁ ନିଜ ଇଚ୍ଛା ଅନୁସାରେ ଚଳିବା ପାଇଁ କାହିଁକି ବାଧ୍ୟ କରୁଛୁ? ନିଜେ ଆଗ ଠିକ୍ ହଉନୁ। କଥାରେ ନାହିଁ, ଆପେ ଠିକ୍ ଥିଲେ ଜଗତ ଠିକ୍। ଜଣେ ରଜା ଥିଲେ ଆଜ୍ଞା, ରାଣୀକି ଭାରି ଭଲ ପାଆନ୍ତି। ସୁନ୍ଦରୀ ରାଣୀ ତାଙ୍କର। ରାଣୀ ତାଙ୍କର ଖଟରେ ଶୁଅନ୍ତି, ବିଭିନ୍ନ ପ୍ରକାର ଗାଲିଚା ବା ବିସ୍ତର ଉପରେ ଚାଲନ୍ତି। ତେଣୁ ତାଙ୍କର ପାଦରେ, ନରମ ପାଦରେ ସବୁବେଳେ ପାଣ୍ଡୋଇ ବା ଚପଲ ଲାଗି ରହିଥାଏ। ତେଣୁ ରାଣୀଙ୍କୁ ପାଦରେ କୌଣସି କଷ୍ଟ ସହଜରେ ହୁଏ ନାହିଁ। ସେଦିନ କିନ୍ତୁ ବଗିଚା ଭିତରେ ରଜା ରାଣୀ ବୁଲୁ ବୁଲୁ ପାଦରେ ପାଣ୍ଡୋଇ ତାଙ୍କର ନାହିଁ, ଘାସର ଗାଲିଚା ପଡ଼ିଛି ତ ଖାଲି ପାଦରେ ଚାଲୁଛନ୍ତି। ଚାଲୁ ଚାଲି କିଛି ବାଟ ଗଲାବେଳକୁ ଗୋଟିଏ ଲାଜକୁଳି ଲତାଟିଏ ମାଡ଼ି ଆସିଥିଲା। କିଛି ବାଟ ମାଡ଼ି ଆସିଥିବାରୁ, ଘାସ ସହିତ ମିଶି ଯାଇଥିବାରୁ ଜଣା ପଡ଼ିଲାନି, ରାଣୀଙ୍କ ପାଦଟା ପଡ଼ିଗଲା। ରାଣୀଙ୍କ ପାଦଟା ପଡ଼ିଯିବାରୁ ସେଥିରେ କଣ୍ଟା ଫୁଟିଗଲା। ରାଣୀ ଆ ବୋଲି କହିଲେ। ରଜା ତାଙ୍କ ପାଦରୁ କଣ୍ଟାଟି କାଢ଼ିଲେ, ରକ୍ତ ଠପ ଠପ ହେଇ ଗଳି ପଡ଼ୁଛି। ରଜାଙ୍କୁ ବଡ଼ କଷ୍ଟ ହେଲା। ରଜା ଗଲେ, ଘୋଷଣା କରିଦେଲେ, କ'ଣ କଲେ ସାରା ପୃଥିବୀରୁ ଅନ୍ତତଃ ପକ୍ଷେ ମୋ ରାଜ୍ୟରୁ ଆଗ ସବୁ କଣ୍ଟା ଦୂର ହେଇଯାଇପାରିବ। କିଏ କହିଲା ଆଜ୍ଞା କଣ୍ଟାକୁ ହାଣି କାଟିଦେବା, କିଏ କହିଲା ଆଜ୍ଞା ଔଷଧ ପକେଇଦେବା, କିଏ କହିଲା ଗୁଡ଼ ପାଣି ଗୋଳେଇକିରି ତା ମୂଳରେ ଦେଇଦେବା, ତାକୁ ଜନ୍ଦା ପିମ୍ପୁଡ଼ି ଖାଇଯିବେ, ଗଛ ମରିଯିବ। ନାନା ପ୍ରକାରର କଥା ଚିନ୍ତା କରାଗଲା। କିନ୍ତୁ ଶେଷରେ ସେଇଠି ଆସିକିରି ସମାଧାନ ପହଞ୍ଚିଲା, ଯେତେ ନଷ୍ଟ କଲେ ବି କ'ଣ କଣ୍ଟା ଗଛ ଗୁଡ଼ା ନଷ୍ଟ ହେଇଯିବ? ତା ମଞ୍ଜି ଗୁଡ଼ା ତ କେଉଁଠି ନା କେଉଁଠି ପଡ଼ିବ, ପୁଣି ଉଠିବ। ଜଣେ ବିଚକ୍ଷଣ ଲୋକ ଆସିଲା, ସେ କହିଲା ଆଜ୍ଞା ଗୋଟେ କାମ କରିବା, ଗୋଟେ ମୋଟା ଚମଡ଼ା, ଗଣ୍ଡା ଚମଡ଼ା, ବାଘ ଚମଡ଼ା, ବିଭିନ୍ନ ପଶୁ ପକ୍ଷୀଙ୍କୁ ମାରିକିରି ତାଙ୍କ ଚମଡ଼ା ସବୁ ପାରିଦେବା ଆମ ରାଜ୍ୟ ସାରା, ଆଉ କଣ୍ଟା ଫୁଟିବାର କୌଣସି ସୁଯୋଗ ନାହିଁ। ରଜାଙ୍କ ମନକୁ କଥାଟା ପାଇଲା। ରଜା କହିଲେ ଦେ କାଲିଠୁ ପଶୁ ମାରିବା ଆରମ୍ଭ କର। ଆଜ୍ଞା ବିଚରା ପଶୁ ଗୁଡ଼ାକ ମରିବା ଆରମ୍ଭ କଲେ। ୟାକୁ ଦେଖି ବିଚକ୍ଷଣ ମନ୍ତ୍ରୀଙ୍କ ମନ ଭାରି ଦୁଃଖ। ଭାବିଲେ କ'ଣ କରିବେ କ'ଣ କରିବେ। ହଠାତ୍ ତାଙ୍କ ମନକୁ ଗୋଟେ ସୁନ୍ଦର ଉପାୟ ଆସିଲା। ତହିଁଆର ଦିନ ସକାଳ ପହଞ୍ଚିଗଲେ, ମହାରାଜ ମହାରାଜ ମହାରାଜ, ପଶୁ ମାରିବା ଦରକାର ନାହିଁ। ନା କାହିଁକି? ନା ଏତେ ଚମଡ଼ା ଆମର କ'ଣ ହେବ? ରଜା କହିଲେ ମନ୍ତ୍ରୀ, ସବୁ ଚମଡ଼ା ଘୋଡ଼େଇ ଦିଆଯିବ, କଣ୍ଟା ଗଛ ବୁଡ଼େଇ ଦିଆଯିବ, ରାଜ୍ୟରେ ଆଉ ଚମଡ଼ାର ଢାଙ୍କୁଣୀ ଦ୍ୱାରା ଘୋଡ଼େଇ ହେଇଥିବା ରାସ୍ତାରେ କଣ୍ଟା ମାଡ଼ି କେହି କଷ୍ଟ ପାଇବେନି। କହିଲେ ମହାରାଜ ଏତେ କଥା କାହିଁ କରିବା, ମୁଁ ମୋଚିକି ଧରି ଆଣିଛି, ତାକୁ ଶିଖେଇ ଦେଇଛି, ରାଣୀ ମାଙ୍କ ପାଦକୁ ନରମ ଲାଗିଲା ପରି ଗୋଟେ ଚମଡ଼ାର ସେ ଜୋତାଟିଏ ରାଣୀ ମାଙ୍କ ପାଇଁ କରିଦେବ। ଯଦି ରାଣୀ ମା ଠିକ୍ ତାହେଲେ ଜଗତ ଠିକ୍। ଆଉ ଜଗତ ଠାରୁ କୌଣସି କଷ୍ଟ ଯିଏ ଜୋତା ପିନ୍ଧିଛି ତାକୁ ଅବା କାହିଁକି ମିଳିବ? କୌଣସି କଣ୍ଟା କୌଣସି ଗୋଡ଼ି ତା ପାଦକୁ କାହିଁକି ଆଘାତ ଦେବ? କଥାଟା ରଜାଙ୍କ ମନକୁ ପାଇଲା। ଏଇ ଗପଟା ବାହାରେ ବାହାରେ ଯେମିତି ଶୁଣାଯାଉଛି, ଆର ଅନ୍ତଃସ୍ୱରଟି ବଡ଼ ତୀବ୍ର ଆଜ୍ଞା। ଏହାର ଅନ୍ତଃସ୍ୱରଟି ଏଇଆ ହେଲା ଯେ ସାରା ଜଗତକୁ ବଦଳେଇବାର ଆବଶ୍ୟକତା ନାହିଁ, ନିଜେ ବଦଳି ଯାଅ, ନିଜ ଆଚରଣକୁ ଏତେ ଶୁଦ୍ଧ କରିଦିଅ, ତୁମେ ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଯିବ। ଆଉ କହୁଥିବ ମିଛ, ଆଶା କରିବ ଅନ୍ୟ ଜଣେ ସତ କହୁ, ନିଜେ କରୁଥିବ ଦୁର୍ନୀତି, ଆଶା ଅନ୍ୟ ଜଣେ ଚାଲିବ ସୁନୀତିରେ। ନିଜେ କାହାକୁ ସ୍ନେହ ଶ୍ରଦ୍ଧା ପ୍ରେମ ଦେବ ନାହିଁ, ଆଶା କରିବ ସମସ୍ତେ ମୋତେ ସ୍ନେହ ଶ୍ରଦ୍ଧା ପ୍ରେମ ଦିଅନ୍ତୁ, ସେପରି ହୁଏ ନା। ନିଜେ ବଦଳନ୍ତୁ, ଆପେ ଠିକ୍ ହେଲେ ଜଗତ ଠିକ୍।